ଚାଲିଥିଲା ଜୁଆ ଖେଳ, ମାଡ଼ି ବସିଲା ପୋଲିସ। 15 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ଚାଉଳିଆଗଞ୍ଜ ଥାନାର ପଛପଟେ ଚାଲିଥିଲା ବେଧଡ଼କ ଭାବେ ଜୁଆ ଆଡ୍ଡା। ଦୀର୍ଘଦିନ ହେବ ସେଠାରେ ଜୁଆଡ଼ି ରୁଣ୍ଡ ହୋଇ ବହୁ ସମୟ ଜୁଆ ଖେଳୁଥିଲେ। ଜୁଆ ଖେଳ ପାଇଁ ସ୍ୱତନ୍ତ୍ର ଘର ବି ହୋଇଥିଲା, ଚେୟାର ଟେବୁଲ ବି ପଡ଼ିଥିଲା। ଆଉ ବାବୁମାନେ ଆସୁଥିଲେ, ପୁରା ଅଏସର ସହ ଜୁଆ ଖେଳୁଥିଲେ। ଟଙ୍କା 50ରୁ ନେଇ 50,000 ପର୍ଯ୍ୟନ୍ତ ଲାଗୁଥିଲା ବାଜି। ଦର୍ଶକ ବନ୍ଧୁ, ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଚାଲିଥିଲା ଜୁଆ ଖେଳ। ଜୁଆଡ଼ିଆଙ୍କୁ ଆଡ୍ଡା ସହିତ ଯୋଡ଼ି ରଖିବା ପାଇଁ ଭୋଜି ଭାତର ଆୟୋଜନ ବି ହେଉଥିଲା। ବେକରେ ଗାମୁଛା ପକାଇ ଜୁଆଡ଼ିମାନଙ୍କୁ ସମ୍ବର୍ଦ୍ଧନା ବି କରାଯାଉଥିଲା। ଏତେ ସବୁ ହେଉଥିଲା, ମାତ୍ର ପୋଲିସକୁ ଜଣା ନଥିଲା। ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଜୁଆରେ ସାରି ଦେଉଥିଲେ ଏମାନେ। ବେକରେ ଗାମୁଛା ପକାଇ ଭୋଜି ଭାତ ଖାଇ ଅଏସ କରି ଏସି ତଳେ ବସି ଖେଳୁଥିଲେ ଜୁଆ। ଆଉ ବର୍ତ୍ତମାନ ମାଡ଼ି ବସିଛି ପୋଲିସ। ହଁ ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଶେଷରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏନେଇ ଅଭିଯୋଗ ହେବା ପରେ ଆଜି ସେଠାରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଚଢ଼ାଉ କରିଛି। ଏକ ସଙ୍ଗେ 15 ଜଣ ଜୁଆଡ଼ିଙ୍କୁ ଧରିଛି। ଅଭିଯୁକ୍ତଙ୍କଠାରୁ 14,000 ଟଙ୍କା, 10ଟି ମୋବାଇଲ, ଚାରୋଟି ବାଇକ୍ ଆଉ କିଛି ତାସ ମୁଠାକୁ ଜବତ କରିଛି ପୋଲିସ। ଚାଉଳିଆଗଞ୍ଜ ଥାନାର ଠିକ୍ ପଛରେ ନୂଆ ମାଲଗୋଦାମ ରାସ୍ତାରେ ରହିଛି ଗୋଲ ବଜାର। ସେହି ଅଞ୍ଚଳରେ ଚାଲିଥିଲା ଜୁଆ ଆଡ୍ଡା। ଜୁଆ ଆଡ୍ଡାକୁ କିପରି ଲଗାତାର ଭାବେ ଜୁଆଡ଼ି ଆସିବେ ଆଉ ସେଠାରେ ବେପାର ଠିକ୍ ଭାବେ ଚାଲିବ, ସେ ନେଇ 3 ଦିନ ପୂର୍ବରୁ ହୋଇଥିଲା ଭୋଜିଭାତ। ଏମିତିକି ସବୁ ଜୁଆଡ଼ିଙ୍କୁ କାଳୀପୂଜା ଭସାଣି ଦିନ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏସବୁ ବିଷୟ ଥାନା ଜାଣି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ସେପଟେ ଡିସିପିଙ୍କ ନିକଟରେ ଖବର ପହଞ୍ଚିଲା। ଏ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ଲାଗି ସେ ସ୍ପେଶାଲ ସ୍କ୍ୱାଡକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗର ସତ୍ୟାସତ୍ୟ ଜଣାପଡ଼ିବା ପରେ ସେଠାରୁ ଚଢ଼ାଉ ପାଇଁ ଯୋଜନା କରାଯାଇଥିଲା। ଆଜି ସନ୍ଧ୍ୟାରେ ଜୁଆ ଆଡ୍ଡାରେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ଏହି ସମୟରେ ସେଠାରେ 15 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ପୋଲିସ କାବୁ କରିନେବା ସହିତ ଟଙ୍କା, ତାସମୁଠା, ବାଇକ୍ ଓ ସେହି ଆଡ୍ଡାରେ ଥିବା ସମସ୍ତ ଉପକରଣ ଓ ଧରାପଡ଼ିଥିବା ଆସବାବପତ୍ରକୁ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ନେଇ ଚାଉଳିଆଗଞ୍ଜ ଥାନା ଗତକାଲି କୋର୍ଟ ଚାଲାଣ କରିଛି। ସେପଟେ କଟକ ସହରର ଅନ୍ୟ ସ୍ଥାନ ଯେପରିକି ଦିୱାନ ବଜାର, ପଟାପୋଲ ଅଞ୍ଚଳରେ ଏବେ ବି ଜୁଆ ଆଡ୍ଡା ଖୁଲମ ଖୁଲା ଚାଲୁଥିବା ବେଳେ ପୋଲିସ କେବେ ଏହା ଉପରେ ନଜର ପଡୁଛି, ତାକୁ ହିଁ ଦେଖିବାକୁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।